ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଜଣାଇ ଆଜିର ଏହି ପାଠ୍ୟଦାନ କାଳାଂଶକୁ ମୁଁ ଆଗେଇ ନେଉଛି। ଆଜି ଦେଖିବା ତ୍ୱା ପ୍ରତ୍ୟୟ। ତ୍ୱା ପ୍ରତ୍ୟୟ କାହାକୁ କୁହାଯାଏ, କେଉଁ କେଉଁ ସ୍ଥାନରେ ତ୍ୱା ପ୍ରତ୍ୟୟ ମାନେ ଅବଶିଷ୍ଟ ରହେ, କେଉଁ କେଉଁ ସ୍ଥାନରେ ତ୍ୱା ପ୍ରତ୍ୟୟ ଯୋଗ କରାଯାଏ, ସେହି ବିଷୟରେ ଆଲୋଚନା କରିବା। ସାଧାରଣତଃ ବାକ୍ୟରେ ପୂର୍ବକାଳ ବୋଧକ ଅସମାପିକା କ୍ରିୟା ଗଠନ ପାଇଁ ତ୍ୱା ପ୍ରତ୍ୟୟ ବ୍ୟବହାର କରାଯାଏ। ଗୋଟିଏ ବାକ୍ୟରେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟାର ସମାନ ହେଲେ ଧାତୁରେ ଏହି ତ୍ୱା ପ୍ରତ୍ୟୟ ଯୋଗ କରାଯାଏ। ଉପସର୍ଗହୀନ ଧାତୁରେ ତ୍ୱା ପ୍ରତ୍ୟୟ ହୁଏ। ତେଣୁ ଆମେ ଜାଣିପାରିବା, ସାଧାରଣ ଭାବେ ଯେଉଁ ଶବ୍ଦର ଉଚ୍ଚାରଣ ଶେଷରେ ତ୍ୱା ଅବଶିଷ୍ଟ ରହେ, ତାହା ତ୍ୱାଚ୍ ପ୍ରତ୍ୟୟ ଅନ୍ତର୍ଗତ ଅଟେ। ଉଦାହରଣ ଶବ୍ଦ ଦୁଗ୍ଧ୍ୱା, ଦୁହୁ ଯୋଗ ତ୍ୱାଚ୍, ଶ୍ରୁତ୍ୱା, ଶ୍ରୁ ଯୋଗ ତ୍ୱାଚ୍, ପଠିତ୍ୱା, ପଠି ଯୋଗ ତ୍ୱାଚ୍, ଖାଦିତ୍ୱା, ଖାଦ ଯୋଗ ତ୍ୱାଚ୍। ପ୍ରତ୍ୟେକ ଶବ୍ଦରେ ଆମେ ଦେଖିବା ତ୍ୱା ଉଚ୍ଚାରଣ ଅଛି। ତ୍ୱା ଥିବାରୁ ଆମେ ତ୍ୱାଚ୍ ପ୍ରତ୍ୟୟ ହିଁ ଯୋଗ କରିପାରିବା। ତାପରେ ଦେଖିବା ଲ୍ୟପ୍ ପ୍ରତ୍ୟୟ କାହାକୁ କୁହାଯାଏ। ଲ୍ୟପ୍ ପ୍ରତ୍ୟୟ ସାଧାରଣତଃ ପ୍ରତ୍ୟେକ ମାନେ ଶବ୍ଦର ଅବଶିଷ୍ଟ ରୁହେ ଜ କିମ୍ବା ୟ। ତେଣୁ ଆମେ ଜାଣିପାରିବା, ଯେଉଁ ଶବ୍ଦର ଉଚ୍ଚାରଣ ଶେଷରେ ଜ କିମ୍ବା ୟ ଅବଶିଷ୍ଟ ରହେ, ତାହା ଲ୍ୟପ୍ ପ୍ରତ୍ୟୟ ଅନ୍ତର୍ଗତ ଅଟେ। ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୁଏ। ଆମେ ଜାଣିଛନ୍ତି 20ଟି ଉପସର୍ଗ ଅଛି, ପର, ପୁରା, ଅପ୍, ସମ୍, ନି, ଅଧି, ସୁର, ନିର୍ ଇତ୍ୟାଦି। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ଉପସର୍ଗ। ତେଣୁ ଉଦାହରଣ ସ୍ୱରୂପ ପ୍ରଦାୟ। ଆମେ ଏଠି ଦେଖିଲେ ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ହୁଏ। ପ୍ରଦାୟରେ ଦେଖିବା ଉପସର୍ଗ ଅଛି ନା ନାହିଁ। ପ୍ରଥମେ ଅଛି ପ୍ର ଉପସର୍ଗ, ଦା ଧାତୁ, ଲ୍ୟପ୍ ମାନେ ପ୍ରତ୍ୟୟ। ପ୍ରଦାୟରେ ୟ ଅଛି, ଶେଷରେ ୟ ଉଚ୍ଚାରଣ ଥିବାରୁ ଲ୍ୟପ୍ ପ୍ରତ୍ୟୟ ହେଲା। ପ୍ର ଉପସର୍ଗ, ଦା ଧାତୁ, ଲ୍ୟପ୍ ପ୍ରତ୍ୟୟ, ଶବ୍ଦ ଗଠନ ହେଲା ପ୍ରଦାୟ। ତାପରେ ବିଲକ୍ଷ୍ୟ ମାନେ ଦେଖି, ବି ଉପସର୍ଗ, ଲୋପ ଧାତୁ, ଲ୍ୟପ୍ ପ୍ରତ୍ୟୟ। ସେହିପରି ଉପବିଶ୍ୟ, ଉପ ଉପସର୍ଗ, ବିସ୍ ଧାତୁ ଏବଂ ଲ୍ୟପ୍ ପ୍ରତ୍ୟୟ। ତାପରେ ପରିଧାୟ, ୟ ଉଚ୍ଚାରଣ, ତେଣୁ ପରି ଯୋଗ ଧା ଯୋଗ ଲ୍ୟ। ଏହିପରି ଭାବରେ ଆମେ ଲ୍ୟପ୍ ପ୍ରତ୍ୟୟ ଗଠନ କରିପାରିବା, ଯେଉଁ ଶବ୍ଦର କି ଶେଷରେ ଜ ଏବଂ ୟ ଉଚ୍ଚାରଣ ରହେ। ତେଣୁ ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ତ୍ୱାଚ୍ ଓ ଲ୍ୟପ୍ ପ୍ରତ୍ୟୟରୁ ପାଞ୍ଚଟି ଲେଖାଏଁ ଶବ୍ଦ ନିଜ ମନରୁ ଗଠନ କରିବେ ଏବଂ ଗୁରୁଜୀଙ୍କୁ ଦେଖାଇବେ। ଯଦି ଏଇ ଚ୍ୟାନେଲଟିକୁ ଭଲ ଲାଗୁଛି, ତାହେଲେ ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଏଇ ଚ୍ୟାନେଲଟି ସବସ୍କ୍ରାଇବ କରି ଉପଯୁକ୍ତ ମାନର ଶିକ୍ଷା ଲାଭ କରନ୍ତୁ। ଭାରତ ମାତା କି ଜୟ।